ସରକାର ଥଇଥାନ ପାଇଁ ସାତଭାୟା ଗ୍ରାମ ପଞ୍ଚାୟତକୁ 2011 ମସିହାରେ ସ୍ୱୀକୃତି ଦେଲେ। ଯଦିଓ ସରକାର 711 ପରିବାରକୁ ଥଇଥାନ କରିବାକୁ ସ୍ଥିର କଲେ, ସେତେବେଳର ତହସିଲଦାର ଭବଚରଣ ସାହୁ ମାତ୍ର 571 ପରିବାରକୁ ତାଲିକାଭୁକ୍ତ କରିଥିଲେ। ଏହାକୁ ପ୍ରତିବାଦ କରି ପରିବାରମାନଙ୍କ ନ୍ୟାୟ ପାଇଁ କୋର୍ଟର ଆଶ୍ରୟ ନେଲେ। କୋର୍ଟରେ 2011 ମସିହାରେ 8 ସପ୍ତାହ ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ଜାଗା ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏଥିମଧ୍ୟରେ 3 ବର୍ଷ ବିତିଯାଇଥିଲେ ମଧ୍ୟ 2011ରେ 8 ସପ୍ତାହ ମଧ୍ୟରେ ଯୋଗ୍ୟ ହିତାଧିକାରୀଙ୍କୁ ଜାଗା ଦେବାକୁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏଥିମଧ୍ୟରେ 3 ବର୍ଷ ବିତିଯାଇଥିଲେ ମଧ୍ୟ 2015ରେ ତହସିଲଦାର ରାଜନଗର 571 ସହିତ 65 ପରିବାରକୁ ଘରଡିହ ଦେବାକୁ ବିଜ୍ଞାପନ ପ୍ରକାଶ କଲେ, କିନ୍ତୁ ଦେଲେ ନାହିଁ। ପୁନର୍ବାର 3 ବର୍ଷ ବିତିଯାଇଥିଲେ ମଧ୍ୟ 2018ରେ 247 ପରିବାରଙ୍କୁ 148 ସାତଭାୟା ଚାରିଘରିଆ 99 ପରିବାର ତାଲିକା ବିଜ୍ଞାପିତ ନ କରି କେବଳ ନୋଟିସ୍ ଦିଆଗଲା, ସମସ୍ତଙ୍କୁ ଜାଗା ଚିହ୍ନଟ ଦିଆଯିବ, କିନ୍ତୁ ସେଥିରେ ଏମାନଙ୍କର ନାଁ ନଥିଲା। ଜାଗା ଚିହ୍ନଟ ସମୟରେ ପ୍ରତିବାଦ କରିଥିଲେ, କାରଣ ତାଲିକା ବିଜ୍ଞାପିତ ନ କରି କାହିଁକି ଜାଗା ଚିହ୍ନଟ ହୋଇଛି। ଦୁଇଥର ତହସିଲଦାର ଜାଗା ଚିହ୍ନଟ ଦେବାକୁ ଆସିଛନ୍ତି, କିନ୍ତୁ ଆମର ପ୍ରତିବାଦ ଓ ଆବେଦନ ସତ୍ତ୍ୱେ ଜାଗା ଦେଇପାରିଲେ ନାହିଁ। ଯେଉଁମାନେ ପୂର୍ବରୁ 2011ରେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, ପୁଣି ସେମାନେ ରିପିଟିସନ ଦାଖଲ କଲେ 2021 ମସିହାରେ ତାଙ୍କୁ ଜାଗା ଦେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଲେ ଏବଂ ସେତେବେଳର ତହସିଲଦାର ଶ୍ରୀଯୁକ୍ତ ଭୋଳାନାଥ ସେଠୀ ରାଜନଗର କୋର୍ଟକୁ ପ୍ରାର୍ଥନା କଲେ 8 ଜଣ ସହିତ 248 ପରିବାରକୁ ଜାଗା ପ୍ରଦାନ କରିବାକୁ। ସେପର୍ଯ୍ୟନ୍ତ କେଉଁମାନଙ୍କୁ ଜାଗା ଦିଆଯିବ ସାଧାରଣରେ ତାଲିକା ପ୍ରକାଶ ପାଇନଥିଲା। 2022ରୁ ଇତିମଧ୍ୟରେ କୋର୍ଟର ପ୍ରତିଶ୍ରୁତି ଅନୁଯାୟୀ ଜାଗା ଚିହ୍ନଟ ଦେଇଦେଲେ। ସେ ପର୍ଯ୍ୟନ୍ତ କେଉଁମାନଙ୍କୁ ଜାଗା ଦିଆଯିବ ସାଧାରଣରେ ତାଲିକା ପ୍ରକାଶ ମଧ୍ୟରେ କୋର୍ଟର ପ୍ରତିଶ୍ରୁତି ଅନୁଯାୟୀ ଜାଗା ଚିହ୍ନଟ ଦେଇଦେଲେ। ସେମାନେ ଯେହେତୁ ଗରିବ, ଦଳିତ, ନିଷ୍ପେଷିତ, ଅନୁସୂଚିତ ଜାତି, ନିମ୍ନ ବର୍ଗ ସଂରକ୍ଷିତ ଗୋଷ୍ଠୀର ହୋଇଥିବାରୁ କଥାକୁ କେହି କର୍ଣ୍ଣପାତ କଲେ ନାହିଁ। ଯାହାକୁ ପାଥେୟ କରି ଏହି ଦଳିତ ଲୋକେ ଆଜି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ବାକି ରହିଲା, କେବେ ମିଳିବ ନ୍ୟାୟ ଏହି ଅସହାୟ ଗରିବ ଲୋକମାନଙ୍କୁ? Bureau report, the Odisha Post.